ବ୍ରେକିଂ ନ୍ୟୁଜ୍, ଥାନାରେ ଏତଲା, ମହିଳାଙ୍କ ନାଁରେ ଆସିଲା ସାଂଘାତିକ ଠକେଇର ଅଭିଯୋଗ। ରାଜନଗରରେ ଚାଞ୍ଚଲ୍ୟ, ବ୍ୟକ୍ତିଗତ ଅସୁବିଧା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ଅଭିଯୋଗ। ବାଲିସିଆପାଳ ପଞ୍ଚାୟତରୁ ଆସିଲା ବଡ଼ ଖବର, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଜଣେ ନୁହନ୍ତି, ଏକାଧିକ ମହିଳାଙ୍କୁ ପ୍ରତାରଣା କରିଥିବା ନେଇ ଥାନାରେ ଲିଖିତ ଏତଲା। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ରାଜନଗର ଅଞ୍ଚଳରୁ। ଲିଖିତ ଏତଲା ଆଧାରରେ ଜଣେ ମହିଳାଙ୍କ ବିରୋଧରେ ଲକ୍ଷ ଲକ୍ଷ ଟଙ୍କାର ସାଂଘାତିକ ଠକେଇ ଅଭିଯୋଗ ହୋଇଛି। ନିଜର ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଅତି ଚତୁରତାର ସହ ଅନ୍ୟ ମହିଳାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଆଉ ଫେରାଉନଥିବା ନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ ଅନୁଯାୟୀ ରାଜନଗର ବ୍ଲକ ବାଲିସିଆପାଳ ପଞ୍ଚାୟତ ଧାନଦିଆ ଗ୍ରାମର ରଶ୍ମିତା ପାତ୍ର ନାମକ ଜଣେ ମହିଳା ଏ ଠକେଇର ଶିକାର ହୋଇଛନ୍ତି। ଓସ୍ତିଆ ଗ୍ରାମର ଗୁଣ୍ଡିଚା ରାଣୀ ପରିଡ଼ା ନାମକ ଜଣେ ମହିଳା ନିଜର ଘରର ଅସୁବିଧା ଦର୍ଶାଇ ରଶ୍ମିତାଙ୍କଠାରୁ 4,30,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେ ଟଙ୍କା ଫେରାଉନାହାନ୍ତି। ଟଙ୍କା ମାଗିବାରୁ ସେ ସେଠାରୁ ଫେରାର ହୋଇଯାଇଥିବା ନେଇ ରଶ୍ମିତା ଥାନାରେ ଲିଖିତ ଏତଲା କରିଛନ୍ତି। ତେବେ ଏ ଅଭିଯୋଗ କେବଳ ଜଣଙ୍କ ମଧ୍ୟରେ ସୀମିତ ନାହିଁ। ଏ ଏତଲା ଅନୁସାରେ ସାନବଡ଼ ଗୋପାଳପୁର ଅଞ୍ଚଳର ନିଦ୍ରାବତୀ ସିଂ ମଧ୍ୟ ସମାନ ଠକେଇର ଶିକାର ହୋଇଛନ୍ତି। ତାଙ୍କଠାରୁ ମଧ୍ୟ 1,60,000 ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ କରିଛନ୍ତି। ଏହିପରି ଭାବେ ଅଞ୍ଚଳର ଅନେକ ମହିଳାଙ୍କଠାରୁ ସମ୍ପୃକ୍ତ ମହିଳା ଜଣକ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜନଗର ପୋଲିସ ଏ ଲିଖିତ ଆଧାରରେ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।